ଜୟ ଜଗନ୍ନାଥ। ବିଛା ରାଶି ୟା ବିଛା ଲଗ୍ନ। ମଙ୍ଗଳ ହେଉଛନ୍ତି ବିଛା ରାଶି ୟା ବିଛା ଲଗ୍ନଙ୍କର ଅଧିପତି। ଏମାନେ ବହୁତ ଷ୍ଟ୍ରଙ୍ଗ ହେଇଥାନ୍ତି, ବହୁତ କନଫିଡେଣ୍ଟ ହେଇଥାନ୍ତି, ବହୁତ ଆତ୍ମବିଶ୍ୱାସୀ ହେଇଥାନ୍ତି। ଇଭେନ୍ ଏମାନେ ନିଜ କାମକୁ ବହୁତ ପରଫେକ୍ଟଲି କରନ୍ତି, ତା ସହିତ ଅନ୍ୟମାନଙ୍କ ପାଇଁ ବି ବହୁତ ଉଦାର ହେଇଥାନ୍ତି। ଯେହେତୁ ମଙ୍ଗଳ ଏମାନଙ୍କର ଅଧିପତି, ତ ବହୁତ ନିର୍ଭୀକ, ବହୁତ ହାର୍ଡ଼ୱାର୍କିଂ ଏମାନେ। ଏମାନେ ହାର୍ଡ଼ୱାର୍କ ଉପରେ ବିଶ୍ୱାସ କରନ୍ତି ବେଶୀ। ଆତ୍ମନିର୍ଭରଶୀଳ ହେବା ଏମାନଙ୍କର ମାନେ ଏମାନେ କାହା ଉପରେ ଡିପେଣ୍ଡେଣ୍ଟ ହେଇକି ରହିବାକୁ ପସନ୍ଦ କରନ୍ତିନି। ନିଜ ଗୋଡ଼ରେ ନିଜେ ଠିଆ ହେବା, ନିଜେ ଇଣ୍ଡିପେଣ୍ଡେଣ୍ଟ ହେବା ଏମାନଙ୍କର ବହୁତ ଇଚ୍ଛା। ତ ଏମାନେ କେବେ ବି ଏମାନଙ୍କ ଲାଇଫରେ କାହା ଉପରେ ଡିପେଣ୍ଡେଣ୍ଟ ହେଇକି ବଞ୍ଚିବା ଏମାନେ କେବେ ଭଲ ପାଆନ୍ତିନି। ମେଷ ରାଶି ପରେ ଯଦି ଦ୍ୱିତୀୟ ରାଶି କହିବି, ବିଛା ରାଶି। ବିଛା ରାଶିର ଗୋଟେ ବହୁତ ଭଲ ଗୁଣ ମୁଁ କହିବି, କୌଣସି ବି କାମକୁ ଏମାନେ ଯଦି ଷ୍ଟାର୍ଟ କରନ୍ତି ୟା କୌଣସି ଇଚ୍ଛା ଥାଏ କି ମୁଁ ଏଟାକୁ କମ୍ପ୍ଲିଟ୍ କରିବି, ଯେତେ ପର୍ଯ୍ୟନ୍ତ ଏମାନେ ଏଣ୍ଡ ତକ୍ ନ ପହଞ୍ଚନ୍ତି, ଯେତେ ପର୍ଯ୍ୟନ୍ତ ଏମାନେ ଏମାନଙ୍କ ଗୋଲରେ ନ ପହଞ୍ଚିଛନ୍ତି, ସେ କାମକୁ ଏମାନେ ଜଲ୍ଦି ଛାଡ଼ନ୍ତିନି। ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଏମାନେ ଲାଗିଥାନ୍ତି। କେବେ ବି ଏତେ ଜଲ୍ଦି ଏମାନେ ଲେଟ୍ ଗୋ କରନ୍ତିନି। ଏମାନେ ଏତେ ଜଲ୍ଦି କେବେ ମୁଭ୍ ଅନ୍ କରନ୍ତିନି କୌଣସି କାମରୁ। ତ ନିଜ ଉପରେ ଆତ୍ମବିଶ୍ୱାସ ଏମାନଙ୍କର ବହୁତ ଥାଏ, ଯେଉଁଟାକି ବହୁତ ଭଲ କି ବହୁତ କେସେସରେ ଏମିତି ଥାଏ କି ଆମେ ଅନ୍ୟ ଭଗବାନଙ୍କ ଉପରେ ଛାଡ଼ି ଦେଇଥାଉ, ଜଲ୍ଦି ମୁଭ୍ ଅନ୍ ହେଇଯାଇଥାଉ। କିନ୍ତୁ ଆପଣ ଦେଖିବେ, ଆପଣଙ୍କ ଆସପାସରେ ଯଦି କି ମାନେ ବିଛା ରାଶି ବା ବିଛା ଲଗ୍ନ ଲୋକ ଥିବେ, ନିଶ୍ଚିତ ଭାବରେ ଆପଣ ଏଇ ଡିଫରେନ୍ସଟା ସେମାନଙ୍କ ପାଖରୁ ଆପଣ ଫିଲ୍ କରିପାରୁଥିବେ। କିଛି କେସ୍ରେ ନା ଏମାନଙ୍କୁ ଜଣା ବି ନଥାଏ କି ଏମାନେ କେତେ ଏମାନଙ୍କର କ୍ୟାଲିବର, ଏମାନେ କେଉଁ ଲେବୁଲ୍ ପର୍ଯ୍ୟନ୍ତ ଏମାନେ ପହଞ୍ଚି ପାରିବେ। କେବଳ ଆଉ ଏମାନେ ଭାଗ୍ୟଠୁ ବେଶୀ ନା କର୍ମ ଉପରେ ବେଶୀ ବିଶ୍ୱାସ କରନ୍ତି, ନିଜର କାମ ଉପରେ ବେଶୀ ବିଶ୍ୱାସ କରନ୍ତି। ସ୍ୱୟଂ ହନୁମାନଙ୍କର ରାଶି ଥିଲା ବିଛା ରାଶି। କୌଣସି ଏକ ଅଭିଶାପ ବଶତଃ ହୁଏତ ତାଙ୍କୁ ମନେ ପକାଇ ଦିଆଯାଉଥିଲା କି ଯେତେ ପର୍ଯ୍ୟନ୍ତ ତାଙ୍କର ବଳ ବିଷୟରେ, ତାଙ୍କର ବାହୁବଳ ବିଷୟରେ ଯେତେ ପର୍ଯ୍ୟନ୍ତ ନ ମନେ ପକାଇ ଦିଆଯାଉଥିଲା, ସେମାନେ ଜାଣିପାରୁନଥିଲେ। କିନ୍ତୁ ଯେତେ ତାଙ୍କୁ ଜଣାଯାଉଥିଲା ଯେ ସେ କ'ଣ କରିପାରେ, ଯେତେବେଳେ ତାଙ୍କୁ ସେ ବହୁତ କିଛି କରିପାରୁଥିଲେ। ସେଇଭଳିଆ ବିଛା ରାଶି ଲୋକ ଆପଣ ଦେଖିବେ କି ଏମାନଙ୍କୁ ଜଣା ନଥାଏ କି ଏମାନେ ବହୁତ ଉଚ୍ଚାଇ ତକ ପହଞ୍ଚି ପାରିବେ, ବହୁତ ମାନେ ସକ୍ସେସ୍ ଏମାନଙ୍କ ଲାଇଫରେ ପାଇପାରିବେ। ଏମାନେ ସକ୍ସେସ୍ ପାଆନ୍ତି ବି ଏମାନଙ୍କ ଲାଇଫରେ, ପ୍ରଫେସନାଲ ହଉ ୟା ପର୍ସନାଲ ହଉ, ଏମାନେ ସକ୍ସେସ୍ ପାଆନ୍ତି ଏବଂ ସବୁ ଜିନିଷକୁ ଏମାନେ ଭାଗ୍ୟ ଉପରେ ନ ଛାଡ଼ିକି ଏମାନେ କର୍ମ ଉପରେ ବିଶ୍ୱାସ କରନ୍ତି, ଯେଉଁଟାକି ଏମାନଙ୍କ ପାଇଁ ବହୁତ ଗୋଟେ ଭଲ ସାଇନ୍। ବହୁତ ଜଲ୍ଦି ଏମାନେ ରାଗିଯାଆନ୍ତି ୟା ବହୁତ ଜଲ୍ଦି ଏମାନେ କୌଣସି କାମକୁ ନେଇକି ରିଏକ୍ଟ କରିଦିଅନ୍ତି ଆଣ୍ଡ ବହୁତ ଜଲ୍ଦି ଏମାନେ ଥଣ୍ଡା ବି ହେଇଯାଆନ୍ତି। ମାନେ ଯେତେ ଜଲ୍ଦି ଏମାନେ, ଯେହେତୁ ଏମାନେ ୱାଟରି ସାଇନ୍ ବି କହିବି, ୟା ପରେ ବି କହିବି ଆଉ ଗୋଟେ ଭଲ କଥା, ଯେହେତୁ ଏମାନେ ୱାଟରି ସାଇନ୍ ଆଣ୍ଡ ଫିକ୍ସଡ ବି, ତ ବହୁତ ଜଲ୍ଦି ଡିସିସନ୍ ନେଇଯିବା, ବହୁତ ଜଲ୍ଦି କୌଣସି କାମରେ ରିଏକ୍ସନ୍ ଦେଇଦେବା, ବହୁତ ଜଲ୍ଦି ରାଗିଯିବା, ପୁଣି ବହୁତ ଜଲ୍ଦି ଠିକ୍ ହେଇଯିବା, ଯେଉଁଟାକି ସମଟାଇମ୍ସ ଏମାନଙ୍କ ପାଇଁ ନା ଏଇଟା ଗୋଟେ ପ୍ରୋବ୍ଲେମର କାରଣ ହେଇଯାଏ କିମ୍ବା ଏମାନଙ୍କର ନେକ୍ସଟ କାମ ପାଇଁ ଏମାନଙ୍କୁ ଫେସ୍ କରିବାକୁ ପଡ଼େ। ତ ସ୍ପେଶାଲି ମୁଁ ଯଦି 2026 କଥା କହିବି, କିଛିଟା ସେମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ଅଛି, ସେମାନଙ୍କୁ ମାନିକି ଚଳିବା ପାଇଁ ପଡ଼ିବ। ଦ୍ୱିତୀୟ କଥା କହିବି, ଯେହେତୁ ବିଛା ରାଶିରେ କୌଣସି ବି ପ୍ଲାନେଟ୍ ଉଚ୍ଚ ହେଇକି ରୁହନ୍ତିନି ଏବଂ କେହି ବି ଯଦି ମୋ ଭିଡ଼ିଓଜକୁ ଯେଉଁମାନେ ଦେଖୁଛନ୍ତି, ଯେଉଁମାନଙ୍କର ବିଛା ରାଶି ଏବଂ ବିଛା ଲଗ୍ନ, ସେମାନେ ବି ମୋତେ କମେଣ୍ଟ କରିବେ କି କେବେ ବି ଏମାନଙ୍କ ଲାଇଫରେ କେବେ ବି ଏମାନେ କୌଣସି ଜିନିଷକୁ ଏମିତି ହରେଇଥିବେ, ଅତି ପ୍ରିୟ ଜିନିଷ, ସେ ପର୍ସନାଲ ହଉ ୟା ପ୍ରଫେସନାଲ ହଉ, କୌଣସି ବି ଜିନିଷ ଯେ ସେମାନଙ୍କୁ ମାନେ ସେ ମୋମେଣ୍ଟ, ସେ ଟାଇମିଂ, ଲାଇକ୍ ଏମାନଙ୍କୁ ଲାଗିଥିବ କି ଲାଇକ୍ ୟା ପରେ ଆଉ ଲାଇଫ୍ ନାହିଁ। କାହିଁକି ତା ରିଜନ୍ କହିବି, ଯେହେତୁ ଚନ୍ଦ୍ରମା ବିଛା ରାଶିରେ ଅସ୍ତ ହେଇଯାଆନ୍ତି, ବିଛା ରାଶିରେ ନୀଚ ହେଇଯାଆନ୍ତି, ତ ସବୁ ଥାଇକି ବି କେଉଁଠି ନା କେଉଁଠି ଏମାନଙ୍କୁ ଫିଲ୍ ହୁଏ କି କିଛି ନାହିଁ ୟା ପରେ, କୌଣସି ଟାଇପ୍ର ମୋହ ବି ଆମେ କହିପାରିବା, ମୋହ ନାହିଁ ୟା କୌଣସି ଜିନିଷ ନା ଲାଗିବ କି ମାନେ ସବୁ ଥାଇକି ନଥିଲା ଭଳିଆ ଏମାନଙ୍କୁ ଲାଗେ। ବହୁତ ଟାଇମ୍ରେ ଏମାନେ ଫ୍ୟାମିଲି ପାଇଁ ବହୁତ ଡେଡିକେଟେଡ଼ ହେଇଥାନ୍ତି, ଦୁନିଆ ପାଇଁ ବହୁତ ଡେଡିକେଟେଡ଼ ହେଇଥାନ୍ତି, ବଟ୍ ସମଟାଇମ୍ସ ସେମାନଙ୍କୁ ଫିଲ୍ ହୁଏ କି ଲାଇକ୍ ମୁଁ ଯେତିକି ଦେଇଛି ସେତିକି ରିଟର୍ଣ୍ଣରେ ମୁଁ ପାଇନି, ମୁଁ ବହୁତ କିଛି ହରେଇ ଦେଇଛି, ମୋତେ ଏଇଟା ପାଇବାର ଥିଲା, ମୁଁ ପାଇନି। ଆଣ୍ଡ ସ୍ପେଶିଆଲି ମୁଁ କହିବି, ଜୀବନରେ କେବେ ନା କେବେ ବିଛା ରାଶି ହୁଅନ୍ତୁ ୟା ବିଛା ଲଗ୍ନ ହୁଅନ୍ତୁ, ଯଦି ଫର୍ଷ୍ଟ ହାଉସ୍ରେ ଯଦି ବିଛା ଲଗ୍ନ ହେଇକି ବିଛା ରାଶି ଦୁଇଟା ଏକା ସାଙ୍ଗରେ ରହୁଛନ୍ତି, ଫର୍ଷ୍ଟ ହାଉସ୍ରେ ଚନ୍ଦ୍ରମା ବସୁଛି, ଏମାନେ ସିଓରଲି କହିବେ କେବେ ନା କେବେ ଏମାନଙ୍କ ଲାଇଫ୍ରେ ଏ ମୋମେଣ୍ଟ ଆସିଥିବ ହିଁ ଥିବ।
କିନ୍ତୁ ଏମାନେ ବହୁତ ହେଲ୍ପଫୁଲ୍ ନେଚର୍ ହେଇଥାନ୍ତି, ବହୁତ ଅନ୍ୟମାନଙ୍କ ପାଇଁ ମାନେ ଦୌଡ଼ି ଯାଆନ୍ତି, ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ ଆଗେ ବାହାରି ଯାଆନ୍ତି। କିନ୍ତୁ ରିଟର୍ଣ୍ଣରେ ଏମାନଙ୍କୁ ସମଟାଇମ୍ସ ଫିଲ୍ ହୁଏ କି ଲାଇକ୍ ମୋତେ ଏତେ ମିଳିନି। ତାର ରିଜନ୍ ଏମାନେ ନୁହନ୍ତି, ଯେହେତୁ ଚନ୍ଦ୍ରମା ବିଛା ରାଶିରେ ନୀଚ ହେଇକି ବସିବା। କାରଣ ମନର କାରକ ଯେହେତୁ ଚନ୍ଦ୍ରମା, ତେଣୁ ଯଦି ସବୁ ଥାଇକି ଯଦି ମନ ଠିକ୍ ନାହିଁ, ତ ଆମକୁ ଲାଗିବ ଆମ ପାଖରେ କିଛି ନାହିଁ। ସ୍ପେଶିଆଲି କହିବି ଦୁଇଟା ପ୍ଲାନେଟ୍ ପ୍ରତି, ବିଛା ରାଶି ଆଣ୍ଡ ବିଛା ଲଗ୍ନଙ୍କ ପାଇଁ କହିବି, ଦୁଇଟା ରାଶିଙ୍କ ପ୍ରତି ଧ୍ୟାନ ରଖିବା ପାଇଁ ପଡ଼ିବ, ଯେଉଁଟାକି ଏମାନଙ୍କ ପାଇଁ ଏତେଟା ହେଲ୍ପଫୁଲ୍ ହେଇନଥାଏ। ଗୋଟେ ହେଲା ବୁଧ, ଆଉ ଗୋଟେ ହେଲା ଶନି ମହାରାଜ। ତ ଯଦି ଆପଣ ଆପଣଙ୍କ ଲାଇଫ୍ ଟାଇମ୍ ଭିତରେ ଆପଣ ବୁଧର ରେମେଡ଼ି, ବୁଧ ୟା ଶନି କୌଣସି ବି ଯେତେ ବି ଭଲ ପୋଜିସନରେ ବସନ୍ତୁ, କିନ୍ତୁ ଏତେଟା ୟୋଗକାରୀ ଗ୍ରହ ହେଇନଥାନ୍ତି ଏମାନଙ୍କ ପାଇଁ, ବିଛା ଆଣ୍ଡ ବିଛା ଲଗ୍ନ, ବିଛା ରାଶିଙ୍କ ପାଇଁ। ତ ଯେତେ ଆପଣ ବୁଧଙ୍କର ରେମେଡ଼ି କରିବେ, ଯେତେ ଆପଣ ଶନି ମହାରାଜଙ୍କ ରେମେଡ଼ି କରିବେ, ସେତେ ଆପଣଙ୍କୁ ଆପଣଙ୍କ ଲାଇଫରେ ପଜିଟିଭ୍ ଜିନିଷ ମିଳିବ ଆଣ୍ଡ ଯାହା ବି ଆପଣଙ୍କର ୱିଶ୍ ଅଛି, ୱିଶ୍ ଫୁଲଫିଲମେଣ୍ଟ ହେବ। ଦ୍ୱିତୀୟ କଥା କହିବି, sometimes inflammation and coma type, trauma type feel ହେବା, ସମଟାଇମ୍ସ ଆପଣଙ୍କୁ ଇନସୋମନିଆ ପ୍ରୋବ୍ଲେମ୍ ହେବା। ତ ଏଇଟା ଆପଣଙ୍କ ଲାଇଫ୍ ମାନେ ପୁରା ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ କହିବି। ମୁଁ କହୁନି ଯେ ସମସ୍ତଙ୍କର ଏଇଟା ହେବ। ସମଟାଇମ୍ସ ଯଦି ଆପଣଙ୍କର ଲଗ୍ନ ଲର୍ଡ଼ ୟା ରାଶି ଲର୍ଡ଼ ଯଦି ମାଲେଫିକ୍ କଣ୍ଡିସନ୍ସରେ ବସିଥାଏ କି ପାପ ଗ୍ରହଙ୍କ ଦ୍ୱାରା ଦୃଷ୍ଟି ହେଇଥାଏ, ତ ସମଟାଇମ୍ସ ସେମାନଙ୍କୁ ଏଇ ରୋଗ ଦେଇକି ଯିବାକୁ ପଡ଼ିଥାଏ, ଫେସ୍ କରିବାକୁ ପଡ଼ିଥାଏ। ତ ସ୍ପେଶାଲି କହିବି, ଏଇ ପ୍ଲାନେଟ୍ର ଆପଣ ରେମେଡ଼ି କରନ୍ତୁ, ତା ସହିତ ରାଶି ଲର୍ଡ଼ ୟା ଲଗ୍ନ ଲର୍ଡ଼ଙ୍କର ଆପଣ ରେମେଡ଼ି କରିକି ଲାଇଫକୁ ଗୋଟେ ବାଲାନ୍ସ ମୋଡ଼କୁ ନିଅନ୍ତୁ। ଦେନ୍ ମୁଁ କହିବି 2026 ବିଛା ରାଶି ୟା ବିଛା ଲଗ୍ନଙ୍କ ପାଇଁ କେମିତି ରହିବ, ଏଇ ବର୍ଷଟା ଏମାନେ କେମିତି କାଟିବେ। ସ୍ପେଶାଲି ଯଦି କହିବି, ଜୁନ୍ ପରେ ମୋତେ ବେଟରମେଣ୍ଟ ଦେଖାଉଛି, କିନ୍ତୁ ଜୁନ୍ ପୂର୍ବରୁ କିଛିଟା ଚ୍ୟାଲେଞ୍ଜିଂ ଏମାନଙ୍କ ଲାଇଫରେ ରହିବ। ମୁଁ କହୁଛି ଯେ ପୁରା ବର୍ଷଟା ବର୍ବାଦ ପଳେଇବ ୟା କେବଳ କେବଳ କଷ୍ଟ କରୁଥିବେ କିନ୍ତୁ ତାର କିଛି ଫଳ ଆସୁନଥିବ, ନା, ସେମିତି କିଛି ବି ନାହିଁ। ସ୍ପେଶାଲି ଯେଉଁମାନେ ବାହାରେ ଅଛନ୍ତି, ନେଟିଭ୍ ଟୁ ବାହାରେ ଅଛନ୍ତି, ନେଟିଭ୍ ଇନ୍ the sense ଆପଣଙ୍କ ଘରଠୁ ଆପଣ ବାହାରେ ଅଛନ୍ତି, କାମ ପାଇଁ ହଉ କି ଯେକୌଣସି ଜିନିଷ ପାଇଁ, ପଢ଼ା ପାଇଁ ହଉ, କିଛି ବି, ସେମାନଙ୍କ ପାଇଁ ଟିକେ ରିଲାକ୍ସେସନ୍ ଅଛି। ବଟ୍ ସ୍ପେଶାଲି ମୁଁ ଅଲ୍ ଓଭର ଲୋକଙ୍କ ପାଇଁ ଯଦି କହିବି, ସମସ୍ତଙ୍କ ପାଇଁ କହିବି, ତ ଆଫ୍ଟର ଜୁନ୍ ଆପଣ ଏକ୍ସପେକ୍ଟେସନ୍ ଦେଖନ୍ତୁ, ଲାଇଫ୍ ଟିକେ ବାଲାନ୍ସ ହେବ। 2026 ଜୁନ୍ ପରେ ଯେତେବେଳେ ଗୁରୁ ଗ୍ରହ ଆପଣଙ୍କର ଅଷ୍ଟମରୁ ନବମ ସ୍ଥାନକୁ ଯିବେ, ସେତେବେଳେ ଆପଣଙ୍କୁ ଧୀରେ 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 ଲାଇଫଟା ବାଲାନ୍ସ ହେବ। ସ୍ପେଶାଲି ଯେଉଁମାନେ ବାହାରକୁ ଯିବା ପାଇଁ ଆଶାୟୀ ଅଛନ୍ତି, ପଢ଼ା ପାଇଁ ହଉ, ଜବ୍ ପାଇଁ ହଉ, ୟା ଯେଉଁମାନେ MNC ପାଇଁ ଟ୍ରାଏ କରୁଛନ୍ତି, କର୍ପୋରେଟ୍ ଜବ୍ ପାଇଁ ଯେଉଁମାନେ ଟ୍ରାଏ କରୁଛନ୍ତି, ସେମାନଙ୍କ ପାଇଁ କିନ୍ତୁ ଏ ବର୍ଷଟି ବହୁତ ଭଲ ରହିବ। ଷ୍ଟାର୍ଟିଂରୁ ଜାନୁଆରୀ ମନ୍ଥରୁ ବି କହିବି, ଏମାନଙ୍କ ପାଇଁ ପୁରା ବର୍ଷଟି ଭଲ ରହିବ ପ୍ରଫେସନାଲ୍ ଲାଇଫ୍ରେ। କିନ୍ତୁ ନର୍ମାଲି ଯଦି ମୁଁ ଆଫ୍ଟର ଅଲ୍ ସବୁ ଲୋକଙ୍କ ବିଷୟରେ କହିବି, କାମରେ ଟିକେ ଚ୍ୟାଲେଞ୍ଜିଂ ହେବାର ଚାନ୍ସେସ୍ ଅଛି। ଆପଣଙ୍କର ବସ୍ ପାଇଁ ହଉ ୟା ଆପଣଙ୍କର ମାନେ ୱାର୍କଲୋଡ଼ ବଢ଼ୁ, ଯେକୌଣସି କାମ ପାଇଁ ଟିକେ କାମକୁ ନେଇକି ଆପଣଙ୍କ ମନରେ ଟିକେ ଦ୍ୱିଧା ରହିବ। କିନ୍ତୁ ଆଉ ଗୋଟେ ଖୁସି ଖବର କହିବି, ଅଦର ସୋର୍ସରୁ ହେଇପାରେ ଆପଣ ଗୋଟେ କାମ କରୁଛନ୍ତି, ଆଉ ଗୋଟେ କାମ ମିଳିଗଲା, ତ ଆପଣଙ୍କର ଗୋଟେ ସୋର୍ସରୁ ପଇସା ଆସିବନି। ଯେମିତିକି କିଛି ଲୋକ ଜବ୍ରେ ଇନଭେଷ୍ଟ କରନ୍ତି ବା ଜବ୍ରେ ରୁହନ୍ତି, କିଛି ଜଣ ବିଜନେସ୍ କରନ୍ତି, କିଛି ଲୋକ ସେୟାର ମାର୍କେଟ ଉପରେ ଇନଭେଷ୍ଟମେଣ୍ଟ କରନ୍ତି। ତ ମୁଁ କହିବି କି ଏଇ ବର୍ଷଟା ଆପଣଙ୍କର ହେଇପାରେ ପ୍ରଫେସନାଲ୍ ଫିଲ୍ଡରୁ ଆପଣଙ୍କ ପାଇଁ କିଛିଟା ଚ୍ୟାଲେଞ୍ଜିଂ ରହିପାରେ, କିନ୍ତୁ ଫାଇନାନ୍ସିଆଲ କଣ୍ଡିସନ୍ସ କଥା କହିବି, ଡିଫରେଣ୍ଟ ଫିଲ୍ଡରୁ ଆପଣଙ୍କୁ ଫାଇନାନ୍ସିଆଲ ଗେନ୍ ହେବାର ସମ୍ଭାବନା ଅଛି। ହେଇପାରେ ଜବ୍ରୁ, ବିଜନେସ୍ରୁ, କୌଣସି ଗୋଟେ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ କରିଛନ୍ତି, ତାଠୁ ପ୍ରଫିଟ୍ ମିଳିବା ହଉ, କେଉଁଠି ନା କେଉଁଠି ଆପଣଙ୍କର ଗୋଟେ ସୋର୍ସରୁ ପଇସା ଆସିବନି। ଫାଇନାନ୍ସିଆଲ କଣ୍ଡିସନ୍ସ ମୋତେ ଷ୍ଟେବଲ୍ ଦେଖାଉଛି। ବାକି ଆପଣ ସେଇଟା ଦେଖ, ଯଦି କିଛି ଲୋକ ଅଛନ୍ତି କି ଜବ୍ ସହିତ କିଛି ବିଜନେସ୍ ବି ଟ୍ରାଏ କରୁଛନ୍ତି, ଯଦି ବି ସେଇମାନେ ଟ୍ରାଏ କରୁଛନ୍ତି, ମୁଁ କହିବି କରନ୍ତୁ, କାରଣ ପ୍ରଫିଟ୍ ଆସିବାର ସମ୍ଭାବନା ଅଛି। କିନ୍ତୁ ଜୁନ୍ ପରେ ଟିକେ ବେଟରମେଣ୍ଟ ହେବ। ୱାର୍କିଂ ଫିଲ୍ଡ ଆପଣଙ୍କ ପାଇଁ ବିଫୋର୍ ଜୁନ୍ ଟିକେ ଚ୍ୟାଲେଞ୍ଜିଂ ରହିବ। ତା ସହିତ କହିବି, ଯଦି ଆପଣ ମ୍ୟାରେଜ୍ ପାଇଁ କିଛି ଜଣ ଆଶାୟୀ ଅଛନ୍ତି, ତ ଆଫ୍ଟର ଜୁନ୍ ଏମାନେ ଆଗକୁ ଯାଇପାରିବେ ୟା ମ୍ୟାରେଜ୍ ପାଇଁ ଭାବିପାରିବେ। ବିଫୋର୍ ଜୁନ୍ ନ କରିବା ଭଲ। ଯେହେତୁ ଏମିତି ବି କୁହାଯାଏ କି ଯଦି ଗୁରୁ ସେ ପୁଅ ଚାର୍ଟ ହଉ ୟା ଝିଅର ଚାର୍ଟ ହଉ, ଗୁରୁ ବୃହସ୍ପତି ମ୍ୟାରେଜ୍ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରନ୍ତି। ତେଣୁ ଯଦି ନିଜେ ଗୁରୁ ଅଷ୍ଟମରେ ଅଛନ୍ତି ୟା ଷଷ୍ଠରେ ଅଛନ୍ତି ୟା 12th ହାଉସ୍ରେ ଅଛନ୍ତି, ତ ମ୍ୟାରେଜ୍ ନ କରିବାଟା ସେ ବର୍ଷ ପାଇଁ ଭଲ। ତେଣୁ ଜୁନ୍ ପରେ ଯେତେବେଳେ ଗୁରୁଙ୍କର ଗୋଚର ଚେଞ୍ଜ ହେବ, ସେତେବେଳେ ଆପଣ ମ୍ୟାରେଜ୍ ପାଇଁ ଆଗକୁ ବଢ଼ିପାରିବେ ଆଣ୍ଡ ଭଲ ପଜିଟିଭ୍ ଚାନ୍ସେସ୍ ବି ଆସିବ। ତା ସହିତ କହିବି, ଯଦି ଚାଇଲ୍ଡ ବାର୍ଥ ପାଇଁ, ସନ୍ତାନ ପାଇଁ ଯଦି ଆପଣ ଆଶାୟୀ ଅଛନ୍ତି, ଏ ବର୍ଷଟା ମୁଁ କହିବି ଏତେଟା ପଜିଟିଭ୍ ନାହିଁ। ଯଦି ଆପଣ ଟିକେ ଡିଲେ କରୁଛନ୍ତି ୟା ଆପଣଙ୍କର ପ୍ଲାନ୍ ଟିକେ ଡିଲେ ହେଉଛି, ତାହେଲେ ବହୁତ ଭଲ। ତ ଏଇ ବର୍ଷଟା ନାହିଁ। ଆଉ ଯଦି ବି ସେମିତି କିଛି ଆପଣ ଚାହୁଁଛନ୍ତି କି ଲାଇକ୍ ବହୁତ ଲେଟ୍ ହେଇଗଲାଣି, ତ ଶନିଙ୍କ ରେମେଡ଼ି ପ୍ରଥମେ କରନ୍ତୁ। ଶନିଙ୍କ ରେମେଡ଼ି କରିବା ପରେ ଆପଣ ପ୍ଲାନ୍ କରନ୍ତୁ। ଶନି ମହାରାଜଙ୍କ ଆଶୀର୍ବାଦରୁ ନିହାତି ଭାବରେ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବ। ଯଦି ଏଇ ବର୍ଷ ଆପଣ ପ୍ଲଟ୍ ନେବା ପାଇଁ ଚାହୁଁଛନ୍ତି ୟା ଫ୍ଲାଟ୍ ନେବା ପାଇଁ ଚାହୁଁଛନ୍ତି, ମୁଁ କହିବି ଟିକେ କେୟାରଫୁଲ୍ ରୁହନ୍ତୁ। ଏତେ ଜଲ୍ଦି ବିଲିଭ୍ କରିବା, ଏତେ ଜଲ୍ଦି ଡିସିସନ୍ ନେଇଯିବା ଠିକ୍ ନୁହେଁ ଆପଣଙ୍କ ପାଇଁ। ଡକୁମେଣ୍ଟସ୍ ଚେକ୍ କରନ୍ତୁ ଭଲସେ, କିଛି ଟାଇମ୍ ନିଅନ୍ତୁ, ତାପରେ ଆପଣ ଆଗକୁ ବଢ଼ନ୍ତୁ। କାରଣ 2026 ବର୍ଷଟି ପ୍ଲଟ୍ ପାଇଁ ୟା ଫ୍ଲାଟ୍ ପାଇଁ ମୋତେ ଏତେଟା ସୁଯୋଗ ଦେଖାଉନି। ଫିର୍ ବି ଯଦି ଆପଣ ଆଶାୟୀ ଅଛନ୍ତି, ତ ଟୋଟାଲ୍ ଭେରିଫିକେସନ୍, ଭଲସେ ଭେରିଫିକେସନ୍ କଲା ପରେ କିଛିଟା ଟାଇମ୍ ନେଇକି ତାପରେ ଆପଣ ଆଗକୁ ବଢ଼ନ୍ତୁ, ତ ଆପଣମାନଙ୍କ ପାଇଁ ଭଲ ହେବ। ତା ସହିତ କହିବି, 2026 ଷ୍ଟୁଡେଣ୍ଟମାନଙ୍କ ପାଇଁ କହିବି ସ୍ପେଶାଲି, ଏଇ ବର୍ଷଟି ଆପଣଙ୍କୁ ବହୁତ କେୟାରଫୁଲ୍ ରହିବା ପାଇଁ ପଡ଼ିବ। ଆଉ ସ୍ପେଶାଲି କର୍ମ ଠିକ୍ ରଖିବା ପାଇଁ, ମାନେ ପଢ଼ାରେ ଆପଣଙ୍କୁ 100% ଦେବାର ଅଛି। କାରଣ ଶନି ମହାରାଜ ହେଉଛନ୍ତି କର୍ମର ଦେବତା, ନ୍ୟାୟର ଦେବତା। ଭାଗ୍ୟ ଆପଣଙ୍କୁ କେତେ ବି ସପୋର୍ଟ କରୁ, ଯଦି ଆପଣଙ୍କର କର୍ମ ଠିକ୍ ନାହିଁ, ଯେହେତୁ ଶନିଙ୍କ ପୋଜିସନ୍ ଏବେ ଫିଫ୍ଥ ହାଉସ୍ରେ ଅଛି, ତେଣୁ ପ୍ରଥମେ ଆପଣଙ୍କର କର୍ମ ଠିକ୍ ରହିବା ଦରକାର, ତାପରେ ଆପଣଙ୍କୁ ଆପଣଙ୍କ ଭାଗ୍ୟ ସପୋର୍ଟ କରିବ। ତେଣୁ ସ୍ପେଶାଲି ମୁଁ ଷ୍ଟୁଡେଣ୍ଟମାନଙ୍କ ପାଇଁ କହିବି, କେୟାରଫୁଲ୍ ରୁହନ୍ତୁ, ପଢ଼ାରେ 100% ଦିଅନ୍ତୁ, ସିରିୟସ୍ ରୁହନ୍ତୁ, ନିହାତି ଆପଣଙ୍କୁ ଗୁଡ୍ ଅପରଚ୍ୟୁନିଟି ମିଳିବ ଆଣ୍ଡ ଜବ୍ ମିଳିବ। 2026କୁ ଆହୁରି ବେଟର୍ କରିବା ପାଇଁ, ଆହୁରି ଗୋଟେ ବାଲାନ୍ସ ମୋଡ଼ରେ ନେଇକି ଆଗକୁ ବଢ଼ିବା ପାଇଁ କହିବି, ଗଣେଶଙ୍କର ଆରାଧନା କରନ୍ତୁ। ଗଣେଶଙ୍କ ମନ୍ତ୍ର ଓମ୍ ଗମ୍ ଗଣପତୟେ ନମଃ ଆପଣ ପ୍ରତ୍ୟେକ ଦିନ 108 ଥର ଜାପ କରିପାରିବେ। କୌଣସି ସ୍ପିରିଚୁଆଲ୍ ପ୍ଲେସ୍କୁ ଭିଜିଟ୍ କରନ୍ତୁ, ସେଠି ଭଗବାନଙ୍କର ବ୍ଲେସିଂସ୍ ନିଅନ୍ତୁ। କେଉଁଠି ବି ହଉ, ଆପଣ ଯେଉଁ ଭଗବାନଙ୍କୁ ଭଲ ପାଉଛନ୍ତି, ମନ୍ଦିର ଟିକେ ଯାଆନ୍ତୁ। ଯଦି ଆପଣ ମହାଦେବଙ୍କୁ ବହୁତ ମାନୁଛନ୍ତି, ସୋମବାର ଯାଆନ୍ତୁ। ଗଣେଶକୁ ମାନୁଛନ୍ତି ତ ବୁଧବାର ଯାଆନ୍ତୁ। ମାଆଙ୍କୁ ମାନୁଛନ୍ତି, ମଙ୍ଗଳବାର ଯାଆନ୍ତୁ। ହନୁମାନଙ୍କୁ ମାନୁଛନ୍ତି, ମଙ୍ଗଳବାର, ଶନିବାର ଯାଆନ୍ତୁ। ତେଣୁ ମୁଁ କହିବି, ମନ୍ଦିର ଯିବା ସହିତ ଟିକେ ସ୍ପିରିଚୁଆଲ୍ ପ୍ଲେସ୍ ଭିଜିଟ୍ କରନ୍ତୁ। ପ୍ରତି ମାସରେ ଥରେ ହଉ ବା 3 ମାସର ଥରେ ହଉ ୟା 6 ମାସର ଥରେ ହଉ, ତ ଆପଣଙ୍କ ପାଇଁ ଏଇଟା ବହୁତ ଭଲ ରହିବ। ତା ସହିତ କହିବି, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ରାତିରେ ମୁଗକୁ ଆପଣ ଭିଜେଇକି ରଖିଦିଅନ୍ତୁ, ସକାଳୁ ସେଇ ଭିଜା ହୁଆ ମୁଗକୁ ଆପଣ ଚଢ଼େଇକୁ ଖାଇବାକୁ ଦିଅନ୍ତୁ। ନିହାତି ଭାବରେ ଆପଣଙ୍କର ରାସ୍ତା ଖୋଲିବ। ସ୍ପେଶାଲି କର୍ମ, ଯେହେତୁ କର୍ମ ଯେଉଁମାନେ ସ୍ପେଶାଲି ଫେସ୍ କରୁଛନ୍ତି, କାମକୁ ନେଇକି ଫେସ୍ କରୁଛନ୍ତି, କାମରେ କିଛିଟା ଅବଷ୍ଟାକଲ୍ସ ଆସୁଛି, ସେମାନଙ୍କୁ ସଲ୍ୟୁସନ୍ ମିଳୁନି, ତ ସ୍ପେଶାଲି ମୁଁ ସେଇମାନଙ୍କ ପାଇଁ କହିବି କି ବାର୍ଡ଼ ଫିଡ଼ିଂ କରାନ୍ତୁ। ଆଉ ସ୍ପେଶାଲି ମୁଗ କଥା କହିବି, ମୁଗକୁ ରାତିରେ ଭିଜାନ୍ତୁ, ସକାଳୁ ସେଇଟା ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କିନ୍ତୁ ଏଇଠି ଆପଣଙ୍କୁ ଗୋଟେ କଥା ରଖିବି, ବହୁ ଜଣ ଛାତ ଉପରେ ନେଇକି ଖାଇବାକୁ ଦେବା ଚଢ଼େଇମାନଙ୍କୁ ୟା ଘର ବାଲକୋନିରେ, ଏଇଟା କରନ୍ତୁନି। ଆପଣ ଘର ବାହାରେ କରନ୍ତୁ, ଛାତ ଉପରେ କରନ୍ତୁନି ୟା ଅଗଣାରେ କରନ୍ତୁନି, ଘର ବାହାରେ ଆପଣ ଖାଇବାକୁ ଦେଇପାରିବେ। ତ ଏଇ ଜିନିଷ ପ୍ରତି ଟିକେ ଆପଣ ଧ୍ୟାନ ରଖନ୍ତୁ। ତ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ତା ସହିତ କୁକୁରକୁ ବି ଖାଇବାକୁ ଦିଅନ୍ତୁ। ଆଉ ଡୋମେଷ୍ଟିକ୍ କୁକୁର ଠିକ୍ ଅଛି, ବଟ୍ ଯଦି ଷ୍ଟ୍ରିଟ୍ ଡଗ୍ ହେଉଛି ତାହେଲେ ବହୁତ ଭଲ। କୁକୁରକୁ ଖାଇବାକୁ ଦିଅନ୍ତୁ, ଚଢ଼େଇକୁ ଖାଇବାକୁ ଦିଅନ୍ତୁ। ଗଣେଶଙ୍କ ମନ୍ତ୍ର ଆପଣ ଜାପ କରନ୍ତୁ, ମନ୍ଦିର ଦର୍ଶନ କରନ୍ତୁ, ସ୍ପିରିଚୁଆଲ୍ ପ୍ଲେସ୍ ଦର୍ଶନ କରନ୍ତୁ। ନିହାତି ଭାବରେ 2026 ବର୍ଷଟି ଆପଣଙ୍କ ପାଇଁ ବହୁତ ସାରା ଖୁସି ନେଇକି ଆସିବ, ବହୁତ ସାରା ନୂଆ ସୁଯୋଗ ନେଇକି ଆସିବ। ଜୟ ଜଗନ୍ନାଥ।